ଗୁପ୍ତ ବୃନ୍ଦାବନରେ ନିତ୍ୟ ରାସ ଉତ୍ସବ। ପବିତ୍ର ଭୂମି ବୃନ୍ଦାବନ ନହେଲେ ମଧ୍ୟ ପାଲଟିଯାଏ ଗୁପ୍ତ ବୃନ୍ଦାବନ। ପଦରଜ ପାଲଟିଯାଏ ବ୍ରଜଧୂଳି, ଆଉ ଭକ୍ତମାନେ ପାଲଟି ଯାଆନ୍ତି ଗୋପୀ ଗୋପାଳ। ଏହିପରି ଦୃଶ୍ୟକୁ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି ପଦ୍ମବନ ପୀଠକୁ, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ନିତ୍ୟ ରାସ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଲିଖିତ ରାସଶାସ୍ତ୍ରରେ ପ୍ରମାଣ କରନ୍ତି, କେଣିକି ଯାଉଛ ସାକ୍ଷୀ ଗୋ, ଆସ ଆସ ପାଶକୁ, ରାଧାକୃଷ୍ଣ ଲୀଳା ଦେଖିବା ଚାଲ ପଦ୍ମବନକୁ। ପଦ୍ମବନ ଧାମ ଅଟନ୍ତି ବୃନ୍ଦାବନ ସମାନ, ନିତ୍ୟେ ନିତ୍ୟ ରାସ ଲାଗିଛି ଯୁଗ ଯୁଗାନ୍ତେ ପୁଣ। ତ ସେହି ପଦ୍ମବନ ଧାମ ବା ନେମାଳ ଗାଦି ପୀଠକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ବିଶ୍ୱାସ ରହିଛି ଯେ ଏହି ଅଚ୍ୟୁତାନନ୍ଦଙ୍କ ପୀଠରେ ନିତ୍ୟ ରାସ ନିତ୍ୟ ନିରନ୍ତର ଅଦୃଶ୍ୟରେ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଉତ୍କଳର ଆଦ୍ୟ ରାସର ସ୍ରଷ୍ଟା। ଏହି କଳିଯୁଗରେ ଭକ୍ତମାନେ କିପରି ପ୍ରଭୁଙ୍କ ଅଶେଷ କୃପା ପାଇପାରିବେ, ସେଥିପାଇଁ ଦ୍ୱାପର ଯୁଗରେ ଯାହା ଭଗବାନ କୃଷ୍ଣଙ୍କ ସହିତ ଦର୍ଶନ କରିଥିବା ରାସକୁ କଳିଯୁଗରେ ରଚନା କରିଥିଲେ। ଏବେ ବି ବିଶ୍ୱାସ ରହିଛି, ଆଜିର ଦିନରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାରାଣୀ ବିରାଜମାନ କରିଥାନ୍ତି ଓ ଆଜିର ଦିନରେ ପୀଠରେ ଭକ୍ତ ଯାହା ମନାସିଥାନ୍ତି ତାହାର ଫଳ ମିଳିଥାଏ। ତେଣୁ ଏହି ସ୍ମାରକୀକୁ ବହନ କରିବା ପାଇଁ ଏହି ପବିତ୍ର ପୀଠରେ 5 ଦିନ ଧରି ଚାଲିଥିବା ନିତ୍ୟ ରାସ ଉତ୍ସବ କୁମାର ପୂର୍ଣ୍ଣମୀ ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ତେବେ ଦେଖିପାରୁଥିବେ, ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ପୀଠ। ଆଉ ଚାଲିଛି ଅନେକ ରାସ ମଣ୍ଡଳୀଙ୍କ ଦ୍ୱାରା ରାହାସ, ଭଜନ, କୀର୍ତ୍ତନ ଓ ମାଳିକା ପଠନ କାର୍ଯ୍ୟକ୍ରମ। ଏହି ରାସକୁ ଶ୍ରବଣ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ ପୀଠକୁ। ଏପଟେ ପ୍ରଭୁ ଗୋପୀନାଥ ସମସ୍ତ ରାସ ମଣ୍ଡଳୀଙ୍କୁ ଶୋଭାଯାତ୍ରାରେ ପରିକ୍ରମା କରୁଥିବା ଦୃଶ୍ୟ ଦେଖିପାରୁଥିବେ। ବିଶ୍ୱାସ ରହିଛି, ଆଜିର ଦିନରେ ନିତ୍ୟ ରାହାସକୁ ଶ୍ରବଣ କଲେ ଅଶେଷ ପୁଣ୍ୟ ଫଳ ସହ ଭଗବତ କୃପା ମିଳିଥାଏ। ପରିଶେଷରେ ଗୋପୀ ଗୋପାଳଙ୍କ ଦ୍ୱାରା ବନ୍ଦାପନା କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ବହୁ ସାଧୁସନ୍ଥ ଯୋଗଦାନ କରିଥିବା ଦେଖାଯାଇଥିଲା। ନେମାଳ ଗାଦି ପୀଠରେ ଶାନ୍ତି ଶୃଙ୍ଖଳା ଭାବଭକ୍ତି ସହିତ ପାଳିତ ହୋଇଯାଇଛି ନିତ୍ୟ ରାସ ଉତ୍ସବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।
ସାର୍, ଆପଣ ପରିଚୟ?
ମୁଁ ଗୁରୁପ୍ରସାଦ ଦାସ।
ସାର୍, କ'ଣ କହିବେ, ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯୋଉ ନିତ୍ୟରାସ ଯୋଉ କାର୍ଯ୍ୟକ୍ରମ ଉଦଯାପିତ ହେଉଛି, ଏନେ କ'ଣ କହିବେ?
ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗେ ବିହରନ୍ତ ଅଚ୍ୟୁତାୟ ନମୋ ନମଃ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଏ ଯୋଉ ପବିତ୍ର ଭୂମି, ନେମାଳ ମହାପୁରୁଷଙ୍କର ଯୋଉ ପବିତ୍ର ଭୂମି, ଆଜି ହେଉଛି ନିତ୍ୟ ବୃନ୍ଦାବନ। ସାକ୍ଷାତ ରାଧାକୃଷ୍ଣ ଏଠାରେ ବିରାଜମାନ, ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ଏଠାରେ ମଧ୍ୟ ବିରାଜମାନ। ଆଜି ଯେଉଁ ନିତ୍ୟ ରାସ କରାଯାଉଛି, ଏହା ସମସ୍ତ ଯେଉଁ ରାସ ମଣ୍ଡଳୀ ମାନେ ଏଠାରେ ଆସି ନିତ୍ୟ ରାସ ପରିବେଷଣ କରୁଛନ୍ତି, ସମସ୍ତେ ଏଠାରେ ମହାପୁରୁଷଙ୍କୁ ନିଜର ଜୀବନକୁ ବିକି ଦେଇଛନ୍ତି।
ତେବେ ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜି ଏ କ୍ଷେତ୍ରରେ ପହଞ୍ଚିଲେ କ'ଣ କି କି ସୁଯୋଗ ମିଳେ?
ଆଜି ଯେଉଁ ପବିତ୍ର ଦିନ, ଏଠାରେ ଉପସ୍ଥିତ ରହିବା ମାନେ ସାକ୍ଷାତ ଜଗନ୍ନାଥଙ୍କ ପାଖରେ ଉପସ୍ଥିତ ରହିବା ସାଙ୍ଗରେ ସମାନ। ରାଧାକୃଷ୍ଣ ଏଠାରେ ବିରାଜମାନ ରହନ୍ତି। ଏଠି ଯୋଉ ଭକ୍ତମାନେ ଆସନ୍ତି, ସେମାନେ
ସାର୍, ଆପଣ ପରିଚୟ?
କ୍ଷମାନିଧି ପୂଜାରୀ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର।
ସାର୍, କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏନେ କ'ଣ?
ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ଯେଉଁ ପବିତ୍ର ପୀଠରେ କୁମାର ପୂର୍ଣ୍ଣିମା ଉତ୍ସବ ନିତ୍ୟ ରାସ ଏ 5 ଦିନ ଧରି ପାଳିତ ହୁଏ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜିର ଦିନରେ ଗୋପୀ ବନ୍ଦାପନା, ସମୂହ ରାସ ମଣ୍ଡଳୀକୁ ଫୁଲ ଚନ୍ଦନ ସହିତ ଏ ରାସ ଉତ୍ସବ ଉଦଯାପିତ।
ତେବେ ଆଜିର ବିଶେଷତ୍ୱ କ'ଣ ରହିଛି?
କୁମାର ପୂର୍ଣ୍ଣିମା ଉତ୍ସବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ରହିଛି, ଭବିଷ୍ୟତ ବାଣୀ ଯାହା ମହାପୁରୁଷ ରଚନା କରିଛନ୍ତି, ମହାପୁରୁଷଙ୍କର ଯେଉଁ ଭଜନ ରହିଛି, ପୋଥି ପୁରାଣ ଯାହା ରହିଛି, ତାହା ଆଜି ଆଲୋଚନା ହୁଏ। ଲକ୍ଷାଧିକ ଶ୍ରଦ୍ଧାଳୁ ବହୁ ବିଭିନ୍ନ ଦୂର ଦୂରାନ୍ତରୁ ଆଜି ଦିନ ତମାମ ରାତି ପର୍ଯ୍ୟନ୍ତ ପୁରା ଲାଗି ରହିଥାନ୍ତି ମହାପ୍ରଭୁଙ୍କର ଯେଉଁ ମହିମା ସମ୍ପର୍କରେ ଜାଣିବା ପାଇଁ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।